କଟକ ଜିଲ୍ଲା ମାହାଙ୍ଗା ବ୍ଲକର ମଧୁପୁର ପଞ୍ଚାୟତକୁ ମାହାଙ୍ଗା ବିଧାୟକ, ପଞ୍ଚାୟତ ରାଜ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନା ଗସ୍ତ କରି ପ୍ରଥମେ ମଧୁପୁର ପଞ୍ଚାୟତ ଖିସୁ ଆବଟ ମହାପୁରୁଷ ଉପରେ ମଧୁପୁରଠାରେ ଏକ ବୈଠକରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶଙ୍ଖ, ଖୋଲାଛତା ଓ ଟୁଲ ଚିହ୍ନରେ ଭୋଟ ଦେଇ ନିର୍ବାଚିତ କରାଇବାକୁ ଉପସ୍ଥିତ ଭୋଟରକୁ ଅନୁରୋଧ କରିଥିଲେ। ଏଥିରେ ଜିଲ୍ଲା ପରିଷଦ ସଭ୍ୟ ମୁରସିଦ ରିଆଜୁଲ ହୋଦା, ସରପଞ୍ଚ ପ୍ରାର୍ଥୀ ରବୀନ୍ଦ୍ର କୁମାର ବାଗ, ସମିତି ସଭ୍ୟ ମିହିର ପାତ୍ର, ନରେନ୍ଦ୍ର ବାଗ, ସରପଞ୍ଚ ସନ୍ଧ୍ୟାରାଣୀ ମହାନ୍ତି, ଦୀନବନ୍ଧୁ ସାହୁ ପ୍ରମୁଖ ଯୋଗଦେଇ ନବୀନ ବାବୁଙ୍କ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ବିଜେଡି ନେତା ଓ ଏସ୍ଏଚ୍ଜି ଗ୍ରୁପ ମହିଳାମାନେ ଉପସ୍ଥିତ ଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ କେବଳ ନିର୍ବାଚନ ଲଢିବା ପାଇଁ ଏକାଠି ହେଇନୁ। ଯୋଉମାନେ ବି ଏଠି ଅଛନ୍ତି, ମୋ ଭାଇମାନେ, ମୁରବୀମାନେ, ଏଇ କଥା କାନ ଖୋଲିକି ଶୁଣନ୍ତୁ। ଆମେ କେବଳ ନିର୍ବାଚନ ଲଢିବା ପାଇଁ ଏଠି ଏକାଠି ହେଇନୁ। ଆମେ ଏଠି ଏକାଠି ହେଇଛୁ, ଆଗାମୀ ଦିନରେ ଆମ ଗାଁକୁ, ଆମ ପଞ୍ଚାୟତକୁ ଆହୁରି କେତେ ଉନ୍ନତି ପଥରେ ଆଗେଇ ନବା, ସେଇଥିପାଇଁ ଆଜି ଆମେ ଏଠି ଏକାଠି ହେଇଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଯିଏ ପ୍ରିୟ ନେତା ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ ବହୁତ କାମ କରିଛନ୍ତି। ନବୀନ ବାବୁ ବହୁତ କାମ କରିଛନ୍ତି ନା ନାହିଁ? ହଁ ନା ନାହିଁ? ବହୁତ ଯୋଜନା ହେଇଛି ସମସ୍ତଙ୍କ ପାଇଁ, ସମସ୍ତେ ସୁବିଧା ସୁଯୋଗ ପାଉଛନ୍ତି। ବିଜୁ ଜନତା ଦଳ ଗାଁର ଉନ୍ନତି ପାଇଁ, ଲୋକଙ୍କ ମଙ୍ଗଳ ପାଇଁ ବହୁତ କାମ କରୁଛନ୍ତି ବିଜୁ ଜନତା ଦଳ।